ଏପରି ମନୋଭାବନା କାହିଁକି? ମନରେ ଆଙ୍କିଛ ଚିତ୍ର, ଅନ୍ତରରେ ଭୟର ଛାୟା କାହିଁକି?
ଆଜି ନୁହେଁ ପ୍ରଭୁ, ଜନ୍ମ କାଳରୁ ସେବା କରି ଆସୁଛି ଚରଣ ତୁମ୍ଭର। ପାଇଲେ ତୁମର ଚରଣର ଧୂଳି ହୋଇବି ମୁଁ ଧନ୍ୟ।
ଅବଶ୍ୟ ନଦୀମାନେ ସାଗରର ଆଶ୍ରୟ ନିଅନ୍ତି, ପ୍ରାଣୀମାନେ ବୃକ୍ଷର, ନାରୀମାନେ ପୁରୁଷର ଏବଂ ଭକ୍ତମାନେ ଭଗବାନଙ୍କର ଆଶ୍ରୟ ନିଅନ୍ତି। ଏ ଦୁନିଆରେ ତୁମେ ଏକା ନୁହେଁ ସତ୍ୟଭାମା, ବିନା ଆଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା।
ନାରୀଟିଏ ବ୍ରତ କରିଥାଏ ତା ସ୍ୱାମୀଙ୍କ ପାଇଁ, ତୁମରି ପାଇଁ ପରା ମୋର ଏଇ ବ୍ରତ। ଆସନ୍ତୁ ପ୍ରଭୁ। ପ୍ରଭୁ, ସ୍ନାନ ସାରି ଖୋଜୁଛି ତୁମକୁ, ପାଇବି ତୁମର ଚରଣର ଧୂଳି, ଆଉ ମସ୍ତକରେ ଦେବି ଏହି ତୁଳସୀର ପତ୍ର। ପ୍ରଭୁ,
ଦିଅ ରୁକ୍ମିଣୀ, ତୁମ ନିତ୍ୟକର୍ମ କରି ସମାପନ, ଯାଅ ତୁମେ କରିବ ଭୋଜନ।
ତେବେ ଚାଲନ୍ତୁ ପ୍ରଭୁ।
ନା, ପ୍ରଭୁଙ୍କ ଶିରରେ ଦେଇପାରିବି ନାହିଁ ସେ ତୁଳସୀର ପତ୍ର।
ଆଜି ନୁହେଁ ସତ୍ୟଭାମା, ମୁଁ ସବୁଦିନ ଦେଇ ଆସୁଛି ପ୍ରଭୁଙ୍କର ଅତି ପ୍ରିୟ ଏହି ତୁଳସୀର ପତ୍ର।
ନାନୀ,
ଆଉ ତାଙ୍କର ଚରଣ ଧୂଳି ନପାନ କଲା ଯାଏଁ ମୁଁ କେବେ କରେନି ଆହାର।
ନାନୀ, ତୁମେ କ'ଣ ଭାବୁଛ? ତୁମେ କ'ଣ ପତିଙ୍କର ସେବା କରି ହୋଇଯିବ ଧନ୍ୟ? ନା, ହେଇପାରିବ ନାହିଁ ଧନ୍ୟ। ଚାଲିଯାଅ, ଚାଲିଯାଅ ଏଠାରୁ।
ଦିଅ ରୁକ୍ମିଣୀ, ତୁମ ନିତ୍ୟକର୍ମ କରି ସମାପନ, ଯାଅ ତୁମେ କରିବ ଭୋଜନ।
ମୁଁ ଆସୁଛି ପ୍ରଭୁ, ମତେ କ୍ଷମା କରିଦେବ। ମୁଁ କାହାରି ମନରେ ଆଘାତ ଦେଇ କେବେ ଅପରାଧୀ ହେବାକୁ ଚାହେଁ ନାହିଁ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଦେଖୁଛନ୍ତି ପ୍ରଭୁ, ଆସିଥିଲା ମୋର ବ୍ରତ ଭଗ୍ନ କରିବା ପାଇଁ।
ନା ସତ୍ୟଭାମା, ରୁକ୍ମିଣୀ ତାର କର୍ମ କରିବାକୁ ଆସିଥିଲା। ଏଇ ତୁଳସୀ ଟିକେ ମୁଁ ପାନ ନ କଲେ ସେ କେବେ କରେନି ଆହାର, କାରଣ ମୁଁ ପରା ତା ପାଖରେ ଚିର ଋଣୀ।
ପ୍ରଭୁ,
ଅଟେ ସତୀ
ପ୍ରଭୁ,
ବୃନ୍ଦାବତୀ ପବିତ୍ର ଧରିତ୍ରୀ, ଅଟେ ସତୀ ବୃନ୍ଦାବତୀ ପବିତ୍ର ଧରିତ୍ରୀ। ପତି ଚରଣକୁ ସେବି ରଖିଲା କିରତି।
ପ୍ରଭୁ, ବ୍ରତ ଆଉ ନାରଦଙ୍କ ବାକ୍ୟ କରିବି ପାଳନ। ଏଥର ଦେଖିବି ନାନୀ, କିପରି ସେ ଛାର ତୁଳସୀକୁ ପୂଜା କରି ହୋଇଯିବୁ ଧନ୍ୟ। ହଁ ହଁ, ହୋଇଯିବୁ ଧନ୍ୟ।